ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଟେଲିଗ୍ରାମ ଚ୍ୟାନେଲରେ ଆମର SSB quiz 2020 ବୋଲି ଗୋଟେ ପ୍ରତିଦିନ 20ଟି ଲେଖାଏଁ ପ୍ରଶ୍ନ ବିଭିନ୍ନ SSB syllabus ଅନୁଯାୟୀ ବିଭିନ୍ନ ଟପିକକୁ ନେଇ ଦିଆଯାଉଛି ଏବଂ ତାର କୃତି ପ୍ରତିଯୋଗୀ ଯେଉଁମାନେ ରହିଥିଲେ, ଫାଷ୍ଟେଷ୍ଟ ଯେଉଁମାନେ ଦେଇଥିଲେ କମ୍ ସମୟ ମଧ୍ୟରେ ଉତ୍ତର, ତାଙ୍କର ନାଁ ଏଠାରେ ପ୍ରକାଶ କରାଯିବ ଏବଂ ସଠିକ୍ ଉତ୍ତର ମଧ୍ୟ ଦିଆଯିବ। କିଏ ଯମକୁ ବାନ୍ଧିଥିଲେ? ଅପସନ୍ ଅଛି ଯୁଧିଷ୍ଠିର, ଅର୍ଜୁନ, ଭୀମ। ଉତ୍ତର ହେବ ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନ ଥିଲା, ସୁହାଣୀ କନ୍ୟାକୁ କାହାର ସେବାର ଦାୟିତ୍ୱ ଦିଆଗଲା? ଉତ୍ପଳେଶ୍ୱର, ଶିଖରେଶ୍ୱର, ବିଶ୍ୱେଶ୍ୱର। ଉତ୍ତର ହେଉଛି ଶିଖରେଶ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ତୃତୀୟ ପ୍ରଶ୍ନ, ଅର୍ଜୁନ ଯମଙ୍କୁ ନେଇ କେଉଁଠାରେ ଲୁଚାଇ ରଖିଥିଲେ? ଅର୍ଜୁନ ଯମଙ୍କୁ ନେଇ କେଉଁଠାରେ ଲୁଚାଇ ରଖିଥିଲେ? ବିନ୍ଧ୍ୟ ପର୍ବତ, ସୁମେରୁ ପର୍ବତ, ହିମାଳୟ ପର୍ବତ। ଉତ୍ତର ହେଉଛି ସୁମେରୁ ପର୍ବତ। ଚିତ୍ରୋତ୍ପଳା ନଦୀ କୂଳରେ ପାଣ୍ଡବ କାହାକୁ ପୂଜା କରିଛନ୍ତି? ଶିଖରେଶ୍ୱରଙ୍କୁ, ବିଶ୍ୱେଶ୍ୱରଙ୍କୁ କି ଉତ୍ପଳେଶ୍ୱରଙ୍କୁ? ଉତ୍ତର ହେଉଛି ଉତ୍ପଳେଶ୍ୱରଙ୍କୁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଯୁଧିଷ୍ଠିର ସମେତ ଅନ୍ୟମାନେ କେତେ ବର୍ଷ ପର୍ଯ୍ୟନ୍ତ ଅମରାବତୀରେ ରହିଲେ? 40, 32, 35। ଉତ୍ତର ହେଉଛି 35। 35 ବର୍ଷ ପର୍ଯ୍ୟନ୍ତ ସେମାନେ ଅମରାବତୀରେ ରହିଥିଲେ। ଯେତେବେଳେ ସୁହାଣୀ କନ୍ୟାକୁ ବିବାହ କଲେ, ତାପରେ ସେମାନେ 35 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଇନ୍ଦ୍ରଙ୍କ ପତ୍ନୀ ସଚୀଦେବୀ କେଉଁଠାକୁ ସ୍ନାନ କରିବାକୁ ଆସୁଥିଲେ? ବୈତରଣୀକୁ, ମହୋଦଧିକୁ, ପ୍ରାଚୀ ନଦୀକୁ। ଉତ୍ତର ହେଉଛି ପ୍ରାଚୀ ନଦୀ କୂଳକୁ। ଏଇଟା ହେଉଛି ସେ ଯେଉଁ ଆରଡ଼େକ ଦୈତ୍ୟ ପ୍ରସଙ୍ଗ ଥିଲା, ସେତେବେଳେ ଏଇଟା କୁହାଯାଇଛି, ପ୍ରାଚୀ ନଦୀ କୂଳକୁ ଆସୁଥିଲେ ଇନ୍ଦ୍ରଙ୍କ ପତ୍ନୀ ସଚୀ। ସାରଳା ମହାଭାରତର ପର୍ବ ସଂଖ୍ୟା କେତେ? 18ଟି ପର୍ବ ରହିଛି। ଜାଣିଛୁ, ସଂସ୍କୃତ ମହାଭାରତ, ସାରଳା ମହାଭାରତର ପର୍ବ ସଂଖ୍ୟା ସମାନ, 18ଟି ପର୍ବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସାରଳା ଦାସ ସ୍ମୃତିପୀଠ କେଉଁଠି ରହିଛି? ସ୍ମୃତିପୀଠ ମୁନି ଗୋସାଇ ମଠରେ ରହିଛି। ଅପସନ୍ ଅଛି ଝଙ୍କଡ଼, ତେନ୍ତୁଳିପଦା, ବଳଦେବପୁର। ତେନ୍ତୁଳିପଦା ହେଉଛି ସଠିକ୍ ଉତ୍ତର, ତେନ୍ତୁଳିପଦା ମୁନି ଗୋସାଇ ମଠ। ଯୁଧିଷ୍ଠିର ଓ ଅନ୍ୟ ପାଣ୍ଡବମାନେ ଦ୍ରୌପଦୀଙ୍କ ସହ ଆସି କେଉଁଠି ରହିଥିଲେ? ଯୁଧିଷ୍ଠିର ଅନ୍ୟ ପାଣ୍ଡବମାନେ ଦ୍ରୌପଦୀଙ୍କ ସହ ଆସି ଯାଜନଗର ପୁରୀ ନା କୌସ୍ତୁଭପୁରୀ ନା ବୈତରଣୀ ନଦୀ? ଉତ୍ତର ହେଉଛି ଯାଜନଗର ପୁରୀରେ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆସିବା, 10 ନମ୍ବର। ହରିସାହୁର ଝିଅ କିଏ? ହରିସାହୁର କନ୍ୟା ବା ଝିଅ କିଏ? ଉତ୍ତର ସମସ୍ତେ ଜାଣିଛନ୍ତି, ସୁହାଣୀ କନ୍ୟା, ଯାହାକୁ ଯୁଧିଷ୍ଠିର ବିବାହ କରିଥିଲେ। ଅପସନରେ ପ୍ରସୁ ଏବଂ ପଦ୍ମା ଦେଇଛି। ପ୍ରସୁ ତ ଆମେ ଜାଣିଛୁ ଗନ୍ଧର୍ବରାଜା ବିଶ୍ୱାବସୁଙ୍କର କନ୍ୟା ଥିଲେ, ଯେଉଁ ସାତଟି ପର୍ବତର ମାତା। ସାରଳା ଦାସଙ୍କର ରଚିତ ପ୍ରଥମ ଗ୍ରନ୍ଥଟା କେଉଁଟି? ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ। ଦେଖ, ଚଣ୍ଡୀପୁରାଣରେ ସେ ନିଜେ ଲେଖିଛନ୍ତି, ମେନସନ୍ କରିଛନ୍ତି, ଶ୍ରୀରାମାୟଣ ମୁଁ ପ୍ରଥମେ ଲେଖିଥିଲି, ତ ଉତ୍ତର ହେବ ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିଏ ସାରଳା ଦାସଙ୍କୁ କୃଷକ କବି ରୂପେ ଅଭିହିତ କରିଛନ୍ତି? ନଟବର ସାମନ୍ତରାୟ, ମାୟାଧର ମାନସିଂହ କିମ୍ବା ନିତ୍ୟାନନ୍ଦ ଶତପଥୀ? ଉତ୍ତର ହେବ ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କନକବତୀ ପାଟଣା, କନିକାପୁରୀ ବା ଯାଜନଗର? ଉତ୍ତର ହେଉଛି କନକବତୀ ପାଟଣା, ଯେଉଁଟାକି ଜଗତସିଂହପୁର, ବର୍ତ୍ତମାନ ଝଙ୍କଡ଼ ଅନ୍ତର୍ଗତ। ସ୍ୱର୍ଗାରୋହଣ ପର୍ବରେ ମୋଟ ପଦ ସଂଖ୍ୟା କେତୋଟି ରହିଛି? ମୋଟ ପଦ ସଂଖ୍ୟା କେତୋଟି ରହିଛି ସ୍ୱର୍ଗାରୋହଣ ପର୍ବରେ? 1567, 1134, 1131। ଉତ୍ତର ହେବ 1131। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ସାରଳା ଦାସଙ୍କର ପିଲାଦିନର ନାମ କ'ଣ ଥିଲା? ଶୂଦ୍ରମୁନି, ସାରଳା ପରିଡ଼ା ବା ସିଦ୍ଧେଶ୍ୱର ପରିଡ଼ା? ଉତ୍ତର ହେଉଛି ସିଦ୍ଧେଶ୍ୱର ପରିଡ଼ା। ବହୁତ ସହଜ ପ୍ରଶ୍ନ ଥିଲା। ଯୁଧିଷ୍ଠିର କାହାକୁ ରାଜ୍ୟଭାର ଅର୍ପଣ କରିଛନ୍ତି? ଅର୍ଜୁନଙ୍କୁ କଦାପି ନୁହେଁ, ଅଗସ୍ତ୍ୟ ମୁନିଙ୍କୁ ତାହା ମଧ୍ୟ ନୁହେଁ। ତେବେ ଉତ୍ତର ହେବ ରାଜା ପରୀକ୍ଷିତଙ୍କୁ। ରାଜା କାହାକୁ କହିଛନ୍ତି? ପରୀକ୍ଷିତଙ୍କୁ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ଅଟନ୍ତି? ଏଇଟା ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନା ଯଯାତି କେଶରୀ? ଉତ୍ତର ହେବ କପିଳେନ୍ଦ୍ର ଦେବଙ୍କୁ। ସେ କପିଳେନ୍ଦ୍ର ଦେବଙ୍କ ସମୟରେ ସେ ଥିଲେ। ସାରଳା ଦାସ ହେଉଛନ୍ତି ତାଙ୍କ ସମସାମୟିକ। ହରିସାହୁ କେଉଁ ଜାତିର? ଶୂଦ୍ର, ବ୍ରାହ୍ମଣ ନା ବୈଶ୍ୟ? ହରିସାହୁ ବୈଶ୍ୟ ବୋଲି କୁହାଯାଇଛି, ତେଣୁ ବୈଶ୍ୟ ଜାତି। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ ଏବଂ ସାରଳା ମହାଭାରତରେ ଅଧିକ 40,000 ଶ୍ଲୋକ ଅଛି, ଅର୍ଥାତ୍ ମୋଟରେ 1,40,000 ଶ୍ଲୋକ। ଶେଷ ପ୍ରଶ୍ନ 20 ନମ୍ବର ଯେଉଁଟା ଥିଲା, କାଳ ଓ ବିକାଳ କିଏ? କାଳ ଏବଂ ବିକାଳ ହେଉଛନ୍ତି ଯମଦୂତ, ଇନ୍ଦ୍ରଦୂତ କିମ୍ବା ରାକ୍ଷସ ନୁହନ୍ତି, କାରଣ ସେମାନଙ୍କୁ ଯମ ପଠାଇଥିଲେ ସୁହାଣୀ କନ୍ୟାର ପ୍ରାଣହରଣ ପାଇଁ। ଯଦିଓ ଅର୍ଜୁନଙ୍କ ପରାକ୍ରମରେ ସେମାନେ ପରାସ୍ତ ହୋଇଥିଲେ, ସେଥିରେ ବିଫଳ ହୋଇଥିଲେ।
ପରବର୍ତ୍ତୀ ସମୟରେ ଯମ ଆସିଥିଲେ, ଯମକୁ ବନ୍ଦୀ କରାଯାଇଥିଲା। ତ ଆମେ ଟିକେ ପ୍ରଥମେ ଆଉ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବା ଯେ କିଭଳି ମାନେ ରହିଲା ଆମର ପ୍ରଶ୍ନ ଗୁଡ଼ାକ। କିଏ ଯମକୁ ବାନ୍ଧିଥିଲେ ନା ଅର୍ଜୁନ ବାନ୍ଧିଥିଲେ। ପରବର୍ତ୍ତୀ ପ୍ରଶ୍ନ ଥିଲା, ସୁହାଣୀ କନ୍ୟାକୁ କାହାର ସେବା ଦାୟିତ୍ୱ ଦିଆଗଲା? ଶିଖରେଶ୍ୱର ମହାଦେବଙ୍କର। ତାପରେ ଆମେ ଦେଖ, ଅର୍ଜୁନ ଯମକୁ ନେଇ କେଉଁଠାରେ ଲୁଚାଇ ରଖିଥିଲେ? ସୁମେରୁ ପର୍ବତରେ ଲୁଚାଇ ରଖିଥିଲେ। ଚିତ୍ରୋତ୍ପଳ ନଦୀ କୂଳରେ ପାଣ୍ଡବ କାହାକୁ ପୂଜା କରିଛନ୍ତି? ଉତ୍ପଳେଶ୍ୱରଙ୍କୁ ପୂଜା କରିଛନ୍ତି। ଯୁଧିଷ୍ଠିର ସମେତ ଅନ୍ୟମାନେ କେତେ ବର୍ଷ ରହିଥିଲେ? 35 ବର୍ଷ ରହିଥିଲେ। ଇନ୍ଦ୍ରଙ୍କ ପତ୍ନୀ ସଚୀ ଦେବୀ ପ୍ରାଚୀ ନଦୀ କୂଳକୁ ସ୍ନାନ କରିବାକୁ ଯାଉଥିଲେ। ସାରଳାମହାଭାରତ ପର୍ବ ସଂଖ୍ୟା 18। ଶ୍ରୁତିପୀଠ ରହିଛି ତେନ୍ତୁଳିପଦାରେ। ଯୁଧିଷ୍ଠିର ଅନ୍ୟ ପାଣ୍ଡବମାନେ ଯାଜନଗର ପୁରୀରେ ରହୁଥିଲେ ଯାଇକି। ହରିସାହୁର ଝିଅ ରହୁଛନ୍ତି ସୁହାଣୀ କନ୍ୟା, ଯାହାଙ୍କୁ ଯୁଧିଷ୍ଠିର ବିବାହ କରିଥିଲେ। ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥ ହେଉଛି ଶ୍ରୀରାମାୟଣ ବା ବିଲଙ୍କା ରାମାୟଣ। କିଏ ସାରଳାଦାସଙ୍କୁ କୁଶଳ କବି କହିଥିଲେ? ମାୟାଧର ମାନସିଂହ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କନକବତୀ ପାଟଣା। ସ୍ଵର୍ଗାରୋହଣ ପର୍ବରେ ମୋଟ ପଦ ସଂଖ୍ୟା 1131। ସାରଳା ଦାସଙ୍କର ପିଲାଦିନର ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଯୁଧିଷ୍ଠିର ରାଜ୍ୟଭାର ଅର୍ପଣ କଲେ ପରୀକ୍ଷିତଙ୍କୁ। କେଉଁ ରାଜାଙ୍କର ସମସାମୟିକ? କପିଳେନ୍ଦ୍ର ଦେବଙ୍କର। ହରିସାହୁ କେଉଁ ଜାତିର ଲୋକ ଥିଲେ? ବୈଶ୍ୟ ଜାତିର। ଶ୍ଲୋକ ସଂଖ୍ୟା ହେଉଛି 1,40,000। କାଳ ବିକାଳ ହେଉଛନ୍ତି ଯମଦୂତ। ଠିକ୍ ଅଛି, ତ ଏଇଟା ଥିଲା। ଆଉ କୃତି ପ୍ରତିଯୋଗୀମାନେ ହେଉଛନ୍ତି ଯେଉଁମାନେ ସବୁଠାରୁ କମ୍ ସମୟରେ ଉତ୍ତର ଦେଇଛନ୍ତି, ସ୍କ୍ରିନ୍ରେ ଦେଖାଯାଉଥିବା ନାଁ ଶିବାନୀ ପତି, ବାପିନା ସ୍ୱାଇଁ, ପ୍ରମୋଦ ବେହେରା, ସୁଶ୍ରୀ ସଙ୍ଗୀତା ସ୍ୱାଇଁ ଏବଂ କୁନା ଜେନା। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହିପରି ଭାବେ ଭାଗ ନେଉଥାଉ ଏବଂ ଅନ୍ୟମାନେ ମଧ୍ୟ ଚେଷ୍ଟା କର ଶୀଘ୍ର ଶୀଘ୍ର ଉତ୍ତର ଦେବା ଲାଗି। ଆଜି ପାଖାପାଖି 90 ଜଣ ଆଟେଣ୍ଡ କରିଥିଲେ, ଏ ଭିତରୁ 8 ଜଣଙ୍କର 100% ମାର୍କ ଥିଲା।